ମାହାଙ୍ଗାର ବିଭିନ୍ନ ଶୈବପୀଠରେ ଜାଗର ଯାତ୍ରା ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ଶୈବପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମନ୍ଦିର ଉନ୍ନୟନ ଓ ପରିଚାଳନା ସମିତି ପକ୍ଷରୁ ତ୍ରିବେଣୀଶ୍ୱର ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ସେହିପରି ଜଳେଶ୍ୱରପୁରରେ ଶ୍ରୀ ଶ୍ରୀ ଅନନ୍ତେଶ୍ୱର, ରାମେଶ୍ୱର, ଅଡ଼ମରୀ ଅମରେଶ୍ୱର, ପଣସପୁରରେ ଈଶାଣେଶ୍ୱର, ଶ୍ରୀ ଶ୍ରୀ ବୀର ଭଦ୍ରେଶ୍ୱର, ନାହାଙ୍ଗା ଅମରନାଥ, ପଲ୍ଲୀସାହି ବୀର କେଦାରେଶ୍ୱର, ଅସୁଲେଶ୍ୱର ମହାଦେବ ପୀଠ, ହଂସିଦିଆ ସ୍ୱପ୍ନେଶ୍ୱର, କୋଳିଅଠା ହରିହର ପୀଠ, ଆଖଣ୍ଡଳମଣି, ବାଲୁଙ୍କେଶ୍ୱର, କୁହୁଣ୍ଡା ସ୍ୱପ୍ନେଶ୍ୱର, ସମସରପୁର ସାମେଶ୍ୱର ମହାଦେବ ପୀଠ ସମେତ ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତରେ ଯଥାରୀତି ଅନୁଯାୟୀ ଜାଗର ଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିବା ବେଳେ ଭଜନ, କୀର୍ତ୍ତନ, ନାମଯଜ୍ଞ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।